Hello everyone, welcome back to my YouTube channel The Tall Girl. So ଆଜି ହେଉଛି ସେକେଣ୍ଡ ରଜ, ସମସ୍ତଙ୍କୁ ହାପି ରଜ। ସନ୍ଧ୍ୟାବେଳେ ତ ଦିନ ଯାକର ଡେଲି ରୁଟିନ୍ ଯାହା ଯେମିତି ହେଇଯାଇଛି। ଆଉ ଆଜି ଆମେ ପୁଣି ଥରେ ଆସିଛୁ ମହୋତ୍ସବ ଦେଖିବା ପାଇଁ। ଆଉ ଯାଇଥିଲୁ ଆମେ ଟ୍ରେଣ୍ଡସ୍। ତ ଟ୍ରେଣ୍ଡସରେ କ'ଣ କେମିତି ସପିଂ ହେଇଛି ସେଟାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା, ଏବେ କ'ଣ କ'ଣ କରୁଛୁ ଦେଖିବା।
ତ ପ୍ରାୟ 4ଟା ବେଳେ ଆମେ ବାହାରିଥିଲୁ ଟ୍ରେଣ୍ଡସ୍ ଯିବା ପାଇଁ, ଆଉ ସେତେବେଳେ ବହୁତ ଖରା ହେଉଥିଲା। ଆମେ ଫାର୍ଷ୍ଟ ଟ୍ରେଣ୍ଡସ୍ ଯାଇଥିଲୁ। ଟ୍ରେଣ୍ଡସରେ କିଛିଟା ସପିଂ କରିବାର ଥିଲା, ଡ୍ରେସ୍ କିଛିଟା ଆଣିବାର ଥିଲା। ଆଣ୍ଡ ସେଇଠୁ କାମ ସାରିକି ଦେନ୍ ଆମେ ମହୋତ୍ସବ ଯାଇଥିଲୁ। ତ ଏବେ ଆମେ ପହଞ୍ଚି ଯାଇଛୁ ଟ୍ରେଣ୍ଡସରେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ଏଇଟା ତ ନୂଆ ଖୋଲିଛି ବାଙ୍କିରେ, ତ ବେଶୀ କିଛି ସାମାନ ତ ନାହିଁ, ବାସ୍ ଏମିତି କୁର୍ତ୍ତୀ ବଗେରା, ଟପ୍ସ ବଗେରା ଅଛି। କିନ୍ତୁ ବହୁତ ସାରା ଜିନିଷ ବି ନାହିଁ, ଯେହେତୁ ନୂଆ ଖୋଲା ହେଇଛି, ତ ସେମାନେ ସବୁ ସେଟ୍ କରୁଥିଲେ ଜିନିଷ ସବୁ। ତ ଦୁଇଟା ୟାର ଫ୍ଲୋର୍ ଅଛି, ଗୋଟେ ହେଲା ଗ୍ରାଉଣ୍ଡ ଫ୍ଲୋର୍ଟା ଆଉ ଗୋଟେ ୟା ଉପରେ ଅଛି ଫାର୍ଷ୍ଟ ଫ୍ଲୋର୍ଟା। ତ ଆମେ ଫାର୍ଷ୍ଟ ଫ୍ଲୋର୍କୁ ଯାଇଥିଲୁ। ଫାର୍ଷ୍ଟ ଫ୍ଲୋର୍ରେ କିନ୍ତୁ ସେଠି କେବଳ ଥିଲା ମେନ୍ସ ମାନଙ୍କର ଯାହା ବି ସବୁ କ୍ଲଥିଂ ଆଇଟମ୍। ତ ସେଠି ତ ଗର୍ଲସ ୱେୟାର କିଛି ନଥିଲା, ସେଥିପାଇଁ ଆମେ ଜଷ୍ଟ ଏମିତି ଓଭରଲୁକ୍ କରିକି ପଳେଇ ଆସିଥିଲୁ ତଳକୁ।
ଯାଇଥିଲୁ ଭାଉଜଙ୍କ ପାଇଁ ଗୋଟେ ଗଞ୍ଜି ଉଠେଇଲୁ। ହଁ, ତାଙ୍କୁ ଆସିଛି।
ତ ଆମେ ରିଟର୍ଣ୍ଣ ତଳକୁ ଯାଉଛୁ, କାରଣ ଏଠି ବେଶୀ କିଛି ନାହିଁ, ମାନେ ସରି, ବେଶୀ କିଛି କ'ଣ, ଏଠି ଟୋଟାଲି ଉପରେ ଗର୍ଲସର ମାନେ ଓମେନ୍ସ ୱେୟାର ଉପରେ କିଛି ବି ନାହିଁ, କେବଳ ମେନ୍ସ ୱେୟାର ଉପରେ ଅଛି।
ଦିଟା ହିଁ ଫ୍ଲୋର୍ ନା? ଦିଟା ଗ୍ରାଉଣ୍ଡ ଫ୍ଲୋରରେ
ତ ତଳେ ଗଲେ କିଛିଟା ଜିନିଷ ଦେଖିବା।
ଆଉ ନାହିଁ। ଷ୍ଟୋର୍ ପାରିବିନି। ଚାଲ।
ତ ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ। ତଳକୁ ଯାଇକି ଦେଖିବା କ'ଣ କେମିତି ଜିନିଷ ଅଛି ଆଉ କ'ଣ ଆମେ ନେଉଛେ।
ଭୂତ
ସେଇଟା ମୁଁ ପରେ ତା'ର ଗୋଟେ ସେପାରେଟ୍ ବ୍ଲଗ୍ ନେଇ କରିଦେବି କି ମୁଁ ଟ୍ରେଣ୍ଡସରୁ କ'ଣ ସପିଂ କଲି ଆଉ ମହୋତ୍ସବରୁ କ'ଣ କ'ଣ ସପିଂ କରିଥିଲି, ତା'ର ଗୋଟେ ସେପାରେଟ୍ ବ୍ଲଗ୍ କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଠି ତ ବେସିକାଲି କୁର୍ତ୍ତୀ ଆଇଟମ୍ ଟିକେ ଭଲ ଅଛି, ଆଉ ମୋତେ କିଛି ଭଲ ଲାଗିଲାନି। ତ ଏଇଠି ଭାଉଜ କିଛି କୁର୍ତ୍ତୀ ଦେଖୁଛନ୍ତି ଆଉ ମୁଁ ବି ଦେଖୁଥିଲି, ବଟ୍ ମୋତେ ଏତେଟା ବି କିଛି ମାନେ ଭଲ ଲାଗୁନଥିଲା। ତ ଏଠି ଆମର ଦେଖା ଦେଖି ଚାଲିଛି, ଦେଖାଯାଉ କେଉଁଟା ଫାଇନାଲ୍ ହେଉଛି ଆଉ କେଉଁ କୁର୍ତ୍ତୀଟା ମୁଁ ନେଉଛି। ଆକ୍ଚୁଆଲି ମୁଁ ଗୋଟେ କୁର୍ତ୍ତୀ ଆଉ ଗୋଟେ ଟପ୍ସ ଦୁଇଟା ଯାକ ଧରିଥିଲି, ଆଣ୍ଡ ଦୁଇଟା ଯାକ ପିଙ୍କ କଲର୍ର ଥିଲା।
ଭଲ କଲେକ୍ସନ୍।
ଟପ୍ସଟା ଟିକେ ଡିପ୍ ପିଙ୍କ କଲର୍ର ଥିଲା ଆଉ କୁର୍ତ୍ତୀଟା ଟିକେ ତାଠୁ ଲାଇଟ୍ ସେଡ଼୍ର ଥିଲା।
ମୁଁ କ'ଣ ଅଫଲାଇନ୍ ଷ୍ଟୋରରୁ ଆଣିବା ଛାଡ଼ିଦେଲିଣି ଯାହା ଜାଣିପାରୁନି।
କିନ୍ତୁ ଟପ୍ସଟା ମୋତେ ଏତେ ଭଲ ଲାଗିଲାନି, ସେଥିପାଇଁ ମୁଁ କୁର୍ତ୍ତୀ ହିଁ ପ୍ରିଫର୍ କଲି।
ନିଏ ସବୁ ଅନଲାଇନ୍ ମଗେଇ ପକଉଛି।
ମୁଁ କହିଲି ଠିକ୍ ଅଛି, କୁର୍ତ୍ତୀ ନେଇଯିବା, ଏମିତିରେ ବି ମୋ ପାଖରେ ବେଶୀ କୁର୍ତ୍ତୀ ନାହିଁ, ଅଲଗା ଡ୍ରେସ୍ ସବୁ ବହୁତ ଅଛି।
ଯୋଉଟା ଭଲ ଲାଗିଲା, ଏଇଟା ତ ୱିଶ୍ ଲିଷ୍ଟରେ ଅଛି, ଆଣ ମଗେଇଦିଅ। ଭାଉଜ, ଏଇଟା ପକେଇଲ।
ଟ୍ରେଣ୍ଡସର କଲେକ୍ସନ୍ ବହୁତ ଭଲ ଥାଏ ଆଉ ବହୁତ ଭଲ ପ୍ୟାଟର୍ନର ସବୁ, ତା'ର କଲର୍ ସେଡ଼୍ ସବୁ ବହୁତ ଭଲ ଥାଏ।
ମିରର ଆଗକୁ ଯାଉନି।
ଆଉ ତା'ର ପ୍ରାଇସ୍ ରେଞ୍ଜ ବି ଟିକେ ଅଧିକ ଥାଏ, କାରଣ ତା'ର କ୍ୱାଲିଟି ବି ଟିକେ ଭଲ ଥାଏ।
ଏଇଠି ଅଛି ମିରର, ଏଇଠି।
ଟ୍ରେଣ୍ଡସର ମ୍ୟାଟେରିଆଲ୍ କ୍ୱାଲିଟି ଭଲ ଥାଏ, ସେଥିପାଇଁ ତା'ର ପ୍ରାଇସ୍ ରେଞ୍ଜ ଟିକେ ଭଲ ଥାଏ। ମାନେ ନର୍ମାଲ୍ ଗୋଟେ କୁର୍ତ୍ତୀ 500, 600ରୁ ଷ୍ଟାର୍ଟ ହେଇଥାଏ।
ଦେଖାଯାଉଛି ରୁହ
ତ ଏଠି ଭାଉଜ ଟ୍ରାଏ କରୁଛନ୍ତି ଗୋଟେ କୁର୍ତ୍ତୀ, ଯେଉଁଟାକି ମୁଁ ତାଙ୍କୁ ସଜେଷ୍ଟ କରିଥିଲି, କାରଣ ୟାର କଲର୍ ଟିକେ ଅଲଗା ଥିଲା, ମୋତେ ଟିକେ ଡିଫରେଣ୍ଟ କଲର୍ ଟ୍ରାଏ କରିବା ପାଇଁ ଭଲ ଲାଗେ। ତ ୟାର କଲର୍ ଟିକେ ଡିଫରେଣ୍ଟ ଥିଲା, ସେଥିପାଇଁ ମୁଁ କହୁଥିଲି, ବଟ୍ ସିଏ ଆଣିଲେନି କିଛି।
କଲର୍ଟା ଟିକେ ଡିଫରେଣ୍ଟ ଅଛି ଆଉ। ଏକ୍ସେଲ୍ ସାଇଜ୍ ତମେ ନିଅ, ତମଟା ନବ ଏଇଟା।
ଆଣ୍ଡ ଏଠି ଲିଜା ଦିଦି ବି ଦେଖୁଛନ୍ତି ତାଙ୍କ ପାଇଁ କିଛିଟା ଡ୍ରେସ୍।
ତମର କୋଉ କଲର୍ ନାହିଁ, ସେଇ କଲର୍ ନିଅ।
ଏଇଟା ସ୍ଲିଭଲେସ୍ଟା।
ଆଣ୍ଡ ଏଇଟା ଆଉ ଗୋଟେ କୁର୍ତ୍ତୀ ଥିଲା, ଯେଉଁଟା ଭାଉଜ ଟ୍ରାଏ କରୁଥିଲେ, ଗ୍ରୀନ୍ କଲର୍ର।
ଏ ଟପ୍ସ ନା କୁର୍ତ୍ତି ମ?
ଏଇଟା ବି ବହୁତ ଭଲ ଲାଗୁଥିଲା, ମାନେ ରାଉଣ୍ଡର କୁର୍ତ୍ତୀଟା ଥିଲା, ହାଇନେକ୍ ବାଲା।
କଟନଟା। 600। 599, ସବୁ 599।
ଆଣ୍ଡ ଏଇଠି ମୁଁ ଏଇ ଯେଉଁ ପିଙ୍କ କଲର୍ଟା ଧରିଥିଲି, ଏଇଟା ମୁଁ ଜଷ୍ଟ ଏମିତି ଟ୍ରାଏ କରୁଥିଲି, ଦେଖୁଥିଲି, ବଟ୍ ମୋତେ ଏତେଟା କିଛି ଖାସ୍ ଲାଗିଲାନି।
କିଛି ବାଛି ପାରୁନାହାନ୍ତି ପୁରା, କିନ୍ତୁ ଲାଗି ପଡ଼ିଛନ୍ତି କୁର୍ତ୍ତି ବାଛିବାରେ। କନଫ୍ୟୁଜରେ ସେ ଦେଖୁଛନ୍ତି କୋଉଟା ନେବେ ବୋଲି।
ଆଣ୍ଡ ଏଇଠି ଯେଉଁ ପିଙ୍କ କଲର୍ଟା ଧରିଛି, ସେଇଟା ମୁଁ ଫାଇନାଲି ଆଣିଥିଲି ଟ୍ରେଣ୍ଡସରୁ। ଆଣ୍ଡ ଏବେ ଆମେ ଆସିକି ପହଞ୍ଚିଗଲୁ ମହୋତ୍ସବ ପଡ଼ିଆରେ।
ସାଂସ୍କୃତିକ।
ତ ମହୋତ୍ସବ ଅଲରେଡ଼ି ମାନେ ତା'ର ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା, ସେଇଟା ଷ୍ଟାର୍ଟ ହେଇଯାଇଥିଲା, ତ ବହୁତ ଜୋରେ ସାଉଣ୍ଡ ହେଉଥିଲା। ତ ଚାଲନ୍ତୁ ଯିବା, ଆଜି ତ ସପିଂ କରିବାର ଅଛି, ମାନେ କିଛି କିଛି ଜିନିଷ ନେବାର ଅଛି ଯାହା ବି ନିଡ଼େଡ଼। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ନେଉଛେ।
ସିଆଡ଼େ ଲେଟ୍ ହେଇଗଲା।
ଆଉ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ଖିଆପିଆ କିଛି ବି ହେବନି, ମାନେ ଜଷ୍ଟ ନର୍ମାଲ୍ ଆମେ ସାଧା ଉପରେ ଯାହା ବି ଆଇସ୍କ୍ରିମ୍ ହେରିକା ଖାଇପାରିବୁ, ଆଉ ଅଦର ତ କିଛି ବି ଖାଇପାରିବୁନି। ଯାହା କେବଳ କିଣାକିଣି, ବୁଲାବୁଲି ଏଇସବୁ ହିଁ ହେବ।
ଦିଟା ପାନିଆ ଆମର, ଗୋଟେ ପିଲା ଆମର ଦିଟା ପାନିଆ କିଣିଲା ଦିଟା ଜାଗାରୁ ଦିଟା ପାନିଆ।
ହଁ, ସେଇଟା ଗୋଟେ ଅଲଗା ଦେଖାଯାଉଥିଲା, ଏଇଟା ଗୋଟେ ଅଲଗା କଲର ଦେଖାଯାଉଛି।
ହଁ, ଏଇଟା ଟିକେ କଲରଟା ଟିକେ ଭଲ ଅଛି। ଆଉ ଆରେ ସେ କୁଆଡ଼େ ଗଲା ଟିଆରା ବାଲାଟା? ଚୁଡ଼ି ନବ? ଚୁଡ଼ି ନବ?
ନା, ଏକରେ ମୋର ହୁଏନି, ଆଉ ଏକରେ ଘଣ୍ଟା ଯାଏ ବାଛି ବସି।
ସେ ଟିଆରା ବାଲାଟା କୋଉଠି ଗୋଟେ ଠିଆ ହେଇଥିଲା। ହଁ।
ହଁ, ଏତିକି ଯାତ୍ରା।
ନାଇଁ କେଜାଣି, ଆହୁରି ହେପଟେ ଯୋଉ ତ ସେଇଆଡ଼େ ତ କାଲି ଯୁଆଡ଼େ ଯାଇଥିଲୁ।
ଅଳ୍ପ ଜାଗା।
ଏଇପଟେ ଆସ, କୁଆଡ଼େ ଯିବୁ?
ରହିବୁ ଟି।
କାଲି କୋଉଠୁ ଏଣ୍ଟ୍ରି ମାରିଥିଲେ, ସେଇଠି ଥିଲା।
ଡାକିଲେନି ତ। ଏଇ ବୁଲିବାକୁ ଝିଅ ହେଇକା ସବୁ ଆସିବେ ସାଙ୍ଗ ହେଇକା। ଆଉ ଭଲ ଅଛ? ହଁ, ଦେଇ ଦେଇ ଭଲ ଅଛ? ଦେହ ଭଲ ଅଛି? ମନ ଭଲ ଅଛି? ଭଲ ଅଛି? ଖାଇନ ଖାଇନା ଆଉ କି ଖାଇଲି।
ଟିଆରା।
କଣଟା?
ଟିଆରା।
କୋଉଠି ହେରା?
ଟିଆରା ମ।
କଣ ଖାଇବ?
ଆଜି ଛେନାଗୁଡ଼, ଆଜି କିଛି ଖାଇବନି, ଆଜି ଖାଲି ଆଇସ୍କ୍ରିମ୍ ଛଡ଼ା ଆଉ କିଛି ବି ଖିଆଯାଇ ପାରିବ ନାହିଁ।
ମଟର ସୁପ୍।
ଆରେ ମଟର ସୁପରେ ପିଆଜ ପକଉନି।
ପିଆଜ ପକେଇବନି।
କୁକୁର।
କୁକୁର।
ଦେଖ ଦେଖ, ଗୋଟେ ଦଶ ପକେଇନା ଛୋଟିଆ କୁକୁରଟା କେତେ ଟଙ୍କା ଗୋଟେ।
କେତେ ଏରା? ଛୋଟ ଗୁରା ମୁଣ୍ଡ ହଲଉଛି ବୋଲି, ବଡ଼ ଗୁରା। ଓ, ଇଏ ମୁଣ୍ଡ ହଲଉଛି।
ମାତ୍ର 30 ଟଙ୍କାରେ।
ମାତ୍ର 20 ଟଙ୍କା, ହରେକ ମାଲ 20 ଟଙ୍କା।
କ୍ୟାରମ ବୋର୍ଡ ନିଅନ୍ତୁ, ପିଲାଙ୍କର କ୍ୟାରମ ବୋର୍ଡ ନିଅନ୍ତୁ
ଆଜି ସଂଗ୍ରହ କରନ୍ତୁ, ଏଇ ସଂଗ୍ରହ କରନ୍ତୁ।
ହଁ,
ମାତ୍ର 30 ଟଙ୍କାରେ।
ମୂଲ୍ୟ ମାତ୍ର
କାନ ସଫା
ମୁଁ
20 ଟଙ୍କା।
ତୁଳା
ମୋରି କରୁଛି।
କମ୍ପାନୀ
ମାତ୍ର 30 ଟଙ୍କାରେ। ଟେଷ୍ଟର ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା।
ଦାନ୍ତକୁ ପୋଷଣ ଦେଲୁ କେମିତି?
ପେଚକସ ନିଅନ୍ତୁ ମାତ୍ର 30 ଟଙ୍କାରେ। ଆକର୍ଷଣୀୟ ଛୁରୀ ନିଅନ୍ତୁ ଆଜ୍ଞା, ପରିବା କଟା ଛୁରୀ ନିଅନ୍ତୁ ମାତ୍ର 30 ଟଙ୍କାରେ। ନେଲ୍ କଟର ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟାପଲର ପିନ୍ ନିଅନ୍ତୁ ଆଜ୍ଞା, ଏକ ପ୍ୟାକେଟ ନିଅନ୍ତୁ ମାତ୍ର 30 ଟଙ୍କାରେ। ଲେମ୍ବୁ ଚପା ନିଅନ୍ତୁ ଆଜ୍ଞା, ଯାହାର ଦାମ ମାତ୍ର 30 ଟଙ୍କା। ଅଣ୍ଡା ଫେଣ୍ଟା ନିଅନ୍ତୁ ମାତ୍ର 30 ଟଙ୍କାରେ। ବେଲଣା କାଠି ନିଅନ୍ତୁ, ଯାହାର ଦାମ
ସେଇ ବ୍ଲାକ୍ ପେଣ୍ଡି ହିଁ ଅଛି,
ହୁଁ,
ମାତ୍ର 30 ଟଙ୍କା।
ବ୍ଲାକ୍ରେ ଆଉ କିଛି ନାହିଁ।
ଆଜ୍ଞା,
ସେଗୁଡ଼ା ହିଁ ଟିକେ ଭଲ ଲାଗୁଛି, ଆଉ କିଛି ଏତେ ଖାସ୍ ଲାଗୁନି।
ହଁ,
ଆପଣଙ୍କୁ ସ୍ୱାଗତ କରୁଛି। ସାରା ଓଡ଼ିଶାରେ ସମସ୍ତଙ୍କୁ ଦିବାନା କରି ହଇଚଇ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି
ଇଏ କେତେ ଅଛି? ଆଣୁନୁ। ସେଠି 100 ଟଙ୍କା, ଏଠି 150।
ହରେକ ମାଲ ଧମାକା।
ହଁ, ଜାଣିଥିଲି ସେଇଆ କହିବ ବୋଲି।
ସାରି
ଭୁବନେଶ୍ୱର ଗୋଟେ ଜାଗାରେ 150 କହୁଥିଲା।
ସେଠି 100 ଟଙ୍କା କହୁଥିଲା।
ସେଇଆ ତ, ସେଇଠୁ ନବା।
ଆମରି ଏଇ ମା ଅନ୍ନପୂର୍ଣ୍ଣା ହରେକ ମାଲ ଷ୍ଟଲକୁ ଆସନ୍ତୁ, ନିଜର ମନପସନ୍ଦ
ରଖିଲି ଭାଇ। ଆଉ କ'ଣ ଭଲ ଲାଗୁଛି ଯଦି ଦେଖ।
ପ୍ଲାଷ୍ଟିକ ଖେଳଣା ଆଇଟମ ନିଅନ୍ତୁ। ପ୍ରତ୍ୟେକ ଆଇଟମର ଦାମ ମାତ୍ର 30 ଟଙ୍କା। ଯେଉଁ ଜିନିଷ ମାର୍କେଟରୁ
ଭଲ ଲାଗୁଛି।
ଆଜି ଯୋଉ ଡ୍ରେସ୍ ଆଣିଛ ତା ପାଇଁ ଗୋଟେ ଆଣ, କାଲି ପିନ୍ଧିକି ଯିବ।
ସେଇଟା ପିନ୍ଧିକି ଯିବି, ନୂଆ ଡ୍ରେସ୍ ପିନ୍ଧିବି। ଏଇଟା କେତେ ମ୍ୟାଜେଣ୍ଟା କେମିତିଆ ଗୋଟେ ବ୍ଲୁ କେମିତିଆ ଗୋଟେ କଲର୍ଟେ ନା? ଏଇଠି ନାହିଁ ସେମିତିଆ କଲର୍ ନା। ଡିପ୍ ବ୍ଲୁ ନୁହଁ କି ମାନେ ଲାଇଟ୍ ବ୍ଲୁ ନୁହଁ, ମାନେ ମିକ୍ସ କଲର୍ଟା ନାହିଁ।
ଆସିଗଲା, ଆସିଗଲା, ଆସିଗଲା ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା। ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା, ଧମାକା, ଧମାକା।
ଏଇ
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାରେ ଚହଳ ପକାଇ
ଏଗୁଡ଼ା ଡିଜାଇନ ନେଇଥିଲା ନା?
ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା।
ମାରିବ ମୁଣ୍ଡରେ।
ଖସା ଫସା କଲେ ଯୋଉ ଇଏ କରିବା ପାଇଁ ଆଉ।
ଇଏ କଲେ ଖୋସିଦବ ଆଉ you clip ଭଳିଆ।
ହଁ ହଁ। କେତେ ଟଙ୍କା ଭାଇ
50 ଟଙ୍କା ଆଜ୍ଞା।
ଗୋଟାକ?
20 ଟଙ୍କା।
20 ଟଙ୍କା ଗୋଟା?
50 ଟଙ୍କା।
20 ଟଙ୍କା
ହେଲା ଆଜ୍ଞା।
ଗୋଟା 20 ଟଙ୍କା।
କଡ଼ା 30, 40, 50, 70 ଟଙ୍କା ହେଇଛି, 50 ଟଙ୍କା କେଜି।
ଏଇଟା ଏମିତି ବାଲା
କମାଇକି ଦେଇଛି, କମାଇକି ସବୁ 20 ଟଙ୍କା ନବ ଅଛି ଆମେ ତୁମେ 30 ଟଙ୍କା।
ନବା ଗୋଟେ।
ଭଲ ଲାଗୁଛି ଶାଢୀ ଫାଢୀ ପିନ୍ଧିଲେ।
ହଁ, ସେଇଆ ବା। ନାଇଁ, ଯିଏ ମାନେ ଏମିତି ନର୍ମାଲ ଫ୍ଲାୱାର ତ ନ ରହିବ ନା, ଏମିତି ବନ୍ ଫନ୍ ବନେଇଲେ ଭଲ ଲାଗିବ।
ଲାଲି 20 ଆଜ୍ଞା, କଲର 10 ଆଜ୍ଞା। ଯାହା ନିଅ 10 ଟଙ୍କା, ଖାଲି ଲାଲିଟା 20।
ଓ, ଏଇରା 10 ଟଙ୍କା, ଏଇରା 20 ଟଙ୍କା, ଏଇରା 10 ଟଙ୍କା
ହଁ ଆଜ୍ଞା।
ଏରା କ୍ଲିପ୍ ବାଲା, ଏରା ଏତେ ରହିବନି ନା, ଚେରା ମାରିବ, ଏମିତି ଚୁଟିରେ ଖୋସିବ।
ନେଉନାହାନ୍ତି। ହଁ, ଏଇଟା ହଁ, ସେଇଥିପାଇଁ। ଦାଦା, ଦାଦା, ପଇସା ଦିଅ।
ହଁ,
ଭାଇ, 50 ଟଙ୍କାକୁ ତିନିଟା ଦିଅ।
ଗୋଟାକୁ 10 ଆଜ୍ଞା, ଗୋଟାକୁ 10। ଲାଲି 20, ଯାହା କଲର ନିଅ 10 ଟଙ୍କା ଆଜ୍ଞା।
50 ଟଙ୍କାକୁ ତିନିଟା, 50 ଟଙ୍କାକୁ ତିନିଟା।
ହଁ।
ହଁ,
ବାଛି ନିଅ, କଲର୍ ବାଛି ନିଅ।
କଲର୍ ସବୁ ଆମେ ରେଡ୍ ହିଁ ନେବୁ।
ନାଇଁ, ଯାହା କଲର୍ ନେବ ନାଇଁ, ଏଟା ଖାଲି ତିନିଟା ଏଟା ନେବ।
ଆଉ ସବୁ କଲର୍ କ'ଣ ନେବା?
ପକାଇ ନିଅ।
ରେଡ୍ ନେଲେ ଆଉ ଏରା ବି ସବୁ ଇଏ ବାଲା, ମାନେ ଏଇ ଯୋଉ କ୍ଲିପ୍ ବାଲା, କ୍ଲିପ୍ ବାଲା ରହିବନି।
କ୍ଲିପ୍ ବାଲା।
ହବ ନା ଆଉ କଣ ନବୁ?
ହଉ, ଦେଖିଛି ନା ନା, ଷ୍ଟେନ୍ ଲାଗିଛି।
ଆଉ କଣ ନବୁ ତମେ?
ଆମେ ତିନି ଜଣ ମାରିକି ଲୁଠେଇବା, ବୋଉ ତମେ ମୁଁ।
ଦାଦା ଦାଦା ଦାଦା, ହଁ ହେଲା,
10 ଟଙ୍କା ଦେ, 10 ଟଙ୍କା।
କଣ କହୁଥିଲି?
ତିନିଟା ହେଇଗଲା ନା?
ହେଲା ନା?
ନାଇଁ କି ଏଇ ଯୋଉ ଏଇଟା ନହେଲେ ନେଇଗଲେ ମୁଣ୍ଡରେ ଲିଜା ଦେଇ ଏଇଥିରୁ ନେଇଛନ୍ତି ଏମିତିଆ ବାଲା,
ଭାଇ, ପୁତୁରା ଭାଇ, ସେଥିରୁ ନଉନୁ।
ଏଇଟା ମ ନେଲି ତ।
ଟକ୍ ବାଲା। ହଁ, ଏମିତିଆ ତ ନେଇଛନ୍ତି।
ଆଲୋ ହଁ, ଏଇଗୁରା ଯୋଉ ନେଇଥିଲା ନା।
ହଁ, ଛାଡ଼ିଗଲା।
ହେଲା।
ଭାଇ ନିଅ ଏଇ ତିନିଟା।
ତିନିଟା। ଏଇ ତିନିଟା ପଡିଗଲା ଗୋଟେ।
ପଇଲା ପଇଲା।
ନା, ଏଇଟା ନୁହଁ।
ହଁ, ତାହେଲେ ଆଉ ଗୋଟେ ଆଣ।
ଚାଲ।
ଦିଅ ଆଉ ଦିଟା ତ ନେଇଯା, ଖୁଡି ପାଇଁ ଗୋଟେ ଆଉ।
ଖୁଡି
କାଇଁ ବ୍ଲାକ୍?
ବ୍ଲାକ୍।
ଅଙ୍କଲ, ଏଇ ନେକ୍ ପିସ୍ ଗୁଡ଼ା କେତେ ଟଙ୍କା?
କୋଉଟା?
ମାନେ ଅଲଗା ଅଲଗା ପ୍ରାଇସ୍? ଯେମିତି କଡ଼ା ବାଲା ବ୍ରେସଲେଟ୍ ଅଛି, ଏମିତି ଇଏ ବାଲା। ଭାଉଜ, ମୋ ପାଇଁ ଭୁବନେଶ୍ୱରରୁ ଏମିତିଆ ଗୋଟେ ଆଣିଦବ ମାର୍କେଟରୁ ଏମିତି, ମାନେ ଏମିତିଆ ଯୋଉ ମେଟାଲର ଏମିତି ମ, ଖାଲି ବ୍ରେସଲେଟ୍ ଏମିତି କଡ଼ା ଟାଇପ୍ର ହେଇଥିବ, ଏମିତି ଟକ୍, ମାନେ ଏମିତି ପୁରେଇବ ଖାଲି।
କେମିତିଆ? କାଇଁ?
ଦେଖ, ସେଇଠି ବ୍ଲାକ୍ ଦେଖ, ସେ ଯୋଉ ମିରରଟା ଲାଗିଛି।
ବ୍ଲାକ୍।
ଅଙ୍କଲ, ସେ ଯୋଉ ବ୍ଲାକ୍ର ସେ ମିରରଟା ଲାଗିଛି ଦେଲେ। କେତେ ଏଇଟା? 30 ନା?
ହୁଁ।
ଆଉ ସେଇଟା ଗୋଟେ ଡିଜାଇନ୍ ଅଛି।
କୋଉଟା?
ସେଇ ଯୋଉଟା
ଯୋଉ ଷ୍ଟୋନ ଲାଗିଛି ଯୋଉଟା, ଷ୍ଟୋନଟା ତ ଦେଖି ଆଣିଲ।
ଏମିତି ଆଉ ଏମିତି। ହଁ ହଁ, ସେଇ ବ୍ଲାକ୍ଟା ଦେଲେ, ବ୍ଲାକ୍ ଷ୍ଟୋନ୍। ହଁ, ଭଲ ଲାଗୁଛି।
ଏଇଟା ଟିକେ ଦାଗ ହେଇଯାଇଛି।
ସେଇଟା ଯୋଉଟା ଦେଖିଥିଲେ, ଯୋଉ ଲମ୍ବାଟା, ଯୋଉ ଲମ୍ବାଟା ସେ ଯୋଉ ବୁଢ଼ା ଟାଇପ୍ ଦେଖିଥିଲେ, ସେଇଟା ଭଲ ନଥିଲା। ଯୋଉ ଲମ୍ବାଟା ମ, ହଁ, ଯୋଉ ଏମିତି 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 ତିନିଟା ଓହଳି ଥିଲା।
ପେଣ୍ଡି।
ହଁ,
ଏଟା ବେଶୀ ଲମ୍ବା।
ବଢ଼ିଆ ଲାଗୁଛି।
ଏଇଟା ଭଲ ଲାଗୁଛି। ଏଇଟା ଟିକେ ଦାଗ ହେଇଛି ମିରରଟା।
ଭାଙ୍ଗି ଯାଇଛି। ତା ଷ୍ଟୋନ୍ ବି ଖୋଲି ଯାଇଛି।
ଛାଡ଼ିଯିବ। ସେଇଥିରେ ଦେଖିବା ନୁହଁ, ନହେଲେ ପେଣ୍ଡି ନେଇଯାଆନ୍ତ 6 ଟଙ୍କା ଦେଇକି।
କୋଉ ପେଣ୍ଡି? ସେ ବଡ଼ ପେଣ୍ଡିଟା, ବ୍ଲାକ୍ଟା ନବନି ଏଇଟା?
ପେଣ୍ଡିଟା ଯୋଉ। ଆଉ କଣ ଦେଖୁନ, ସେଇ ଯୋଉ ସେ ସାର୍ଟ କଲର ଦେଖୁନ ଅଛି ନା ନାଇଁ।
ନାହିଁ।
ତାକୁ ଏଇ ହ୍ୱାଇଟ ର ନହେଲେ ପିନ୍ଧିଲେ ହବ ଆଉ ନା।
ହଁ ମ, ସେ ମୋର ଗୋଟେ ହ୍ୱାଇଟ୍ କଲର୍ଟା ଅଛି।
ଏଇ ଯୋଉ ଡାର୍କ ଆଣିଥିଲୁ ସେଇଟା ପିନ୍ଧିଲେ ହବ।
ହଁ, ସେଇଟା ଚଳିବ। ଏଇ ଚେନ୍, ଏଇ କଡ଼ାଟା, ଏଇ ଯୋଉ କଡ଼ାଟା ଦେଲେ, ତା ଉପରଟା। ହଁ, ଏଇଟା ଗୋଟେ ଟ୍ରେଣ୍ଡିଂ, ଏଇଟା ଟ୍ରେଣ୍ଡିଂ। ଏଟା ଖାଲି ଲଖା ହେଇଛି ନା? ଭଲ ଅଛି।
ହୁଁ।
ନବା ଏଇଟା?
ହଁ, ନଉନ, ଏମିତି ତ ନାହିଁ।
ଖାଲି ଇୟରିଙ୍ଗସ୍ ମାଳ ନେଇ ଗଦା କରିଥିବ, ଆଡୁ ବୋଉ ଶୋଧିବ।
ଆଉ ଉପର ଡିଜାଇନ ଗୁଡା ତ ତମ ପାଖରେ ସବୁ ଅଛି।
ହଁ, ଉପର ଡିଜାଇନ ଗୁରା ଅଛି, ଆଉ ସେଇଠି ମଝିରେ ଯୋଉ ବ୍ଲାକ୍ ଅଛି ସେଟା ଏତେ ବି ଭଲ ଲାଗୁନି ମତେ।
ଷ୍ଟୋନ ବ୍ଲାକ୍ ଯୋଉଟା।
ସେଇ ଯୋଉ ଷ୍ଟୋନ୍ ବ୍ଲାକ୍, ଆଉ ସେଇଠି ଗୋଟେ ପେଣ୍ଟି,
ତଳେ ଯୋଉ ଝୁଲିଛି ଘଙ୍ଗୁରୁ, ତଳେ ଯୋଉ ଅଙ୍ଗୁରୁ।
ହଁ, ଅଙ୍ଗୁରୁ ଝୁଲିଛି, ଆଉ ଗୋଟେ ଦେଖ ମଝିରେ ଗୋଟେ ପେଣ୍ଟି ଝୁଲିଛି, ସେଇ ମଝି ଡିଜାଇନଟା।
ହଁ।
ସେମିତିଆ ଯେଉଁ ଅଙ୍ଗୁର ଝୁଲୁଛି, ସେଇଟା ତ ମୋର ସେମିତି ଏକ୍ଜାକ୍ଟ ବ୍ଲୁ କଲର୍ର ଅଛି। ଆଉ ଏଇଠି ଗୋଟେ ବ୍ଲାକ୍ ଅଛି ଯେ ଭଲ ଲାଗୁନି। ନା ଭାଉଜ,
ସେ ତ 60 ଟଙ୍କା, ଇଏ ତ 60 ଟଙ୍କା।
ଖାଇଦିଅ ଟିକେ। ରହିଲା ରାମଦୋଳି ରହିଗଲା, ଷ୍ଟପ୍।
ଆଉ ଏଇଠି ଫାଇନାଲି ମୁଁ ଖୋଜି ଖୋଜି ପାଇଯାଇଛି ମୋ ଟିଆରା। ମାନେ ମୁଁ ଏଇଟା ଆସିଲା ବେଳୁ ଖୋଜୁଥିଲି, ଭାଉଜଙ୍କୁ ଖାଲି ଟିଆରା ଟିଆରା କହୁଥିଲି, ଆଣ୍ଡ ଫାଇନାଲି ଏ ଅଙ୍କଲ ମୋତେ ମିଳିଗଲେ। କାରଣ ଇଏ କେଉଁଠି ଠିଆ ହେଇକି ଷ୍ଟାଣ୍ଡିଂରେ ବିକୁଛନ୍ତି ନା, ତ ମୁଁ ପୁରା ଟୋଟାଲ୍ ମହୋତ୍ସବ ଯାକ ଖୋଜୁଥିଲି, କିନ୍ତୁ ପାଉନଥିଲି ମୁଁ କେଉଁଠି କେଉଁଠି। ଦେନ୍ ଫାଇନାଲି ମିଳିଗଲେ ଆଣ୍ଡ ମୁଁ ଏଇଥିରୁ ଗୋଟେ ନେଇ ଆସିଛି। ଆଉ ମୁଁ କେଉଁଟା ଆଣିଛି, ସେଇଟା ବି ଆପଣ ଭିଡ଼ିଓରେ ଦେଖିପାରିବେ। ମୋତେ ବହୁତ ପସନ୍ଦ ଏଇଟା, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ।
ଏଇ ଲାଇଟ୍ ପିଙ୍କ କଲରଟା ଦେଖିଲ।
ମୋତେ ତ ବହୁତ ଭଲ ଲାଗେ ଟିଆରା, କ୍ୟୁଟ୍ କ୍ୟୁଟ୍ ଲାଗେ। ଆଣ୍ଡ ୟାର ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ମାନେ ଯେଉଁଟା ତାଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି, ସେଇଟା 60 ରୁପିଜ୍ ଥିଲା, ଆଉ ଯେଉଁଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି, ସେଗୁଡ଼ାକ 40 ରୁପିଜ୍ ଥିଲା। ଆଣ୍ଡ ମୁଁ ଏଇଠି ପିନ୍ଧିଦେଇଛି, କେମିତି ଲାଗୁଛି? ଆଣ୍ଡ ଏବେ ଆମେ ଟିକେ ଏଇଠି ବସିଯାଇଛୁ ଟିକେ କଲଚରାଲ୍ ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଣ୍ଡ ଏଇଠି ମୁଁ ବସିଛି ଡ୍ରାଗନରେ, ତ ମୋତେ ନା ଏତେ ଜୋରସେ ହସ ଲାଗୁଥିଲା ଯେମିତି ମୁଁ ଗୋଟେ ଛୁଆ।
ମତେ ଏଥିରେ ଛୋଟ ପିଲାଙ୍କ ଭଳିଆ ଲାଗୁଛି।
ଆଉ ସାଇଡ଼୍ରେ ଯେଉଁ ଲୋକମାନେ ଠିଆ ହେଇକି ଦେଖୁଥିଲେ ନା, ମୋତେ ଲିଟରାଲି ହସ ଲାଗୁଥିଲା, ୟାର କ'ଣ ହେଉଛି, ମୁଁ କ'ଣ ପାଇଁ ବସିଥିଲି। ବଟ୍ ଛାଡ଼, ବସି ତ ଯାଇଛି।
ଆ ଭାଉଜ ତ ସିଆଡ଼େ ରହିଗଲ ଆଉ।
ଆଣ୍ଡ ଏଇଠି ଛୁଆମାନେ ଆମର ଖାଉଛନ୍ତି ଚାଟ୍, ଆଉ ଆମର ତ ଖାଇବା ନାହିଁ ଯେହେତୁ ଆଜି ସଂକ୍ରାନ୍ତି। ଆଉ ଏଇଠି ମୁଁ ଖାଉଛି ଆଇସ୍କ୍ରିମ୍। ବୁଲାବୁଲି ସରିଗଲା, ବହୁତ ଜୋରସେ ଝାଳ ବୋହୁଛି। ତ ଚାଲନ୍ତୁ ଏବେ ଯିବା ଘରକୁ, ବହୁତ ଟାଇମ୍ ବି ହେଇଗଲାଣି।
ତ ଏବେକାର ଟାଇମ୍ ହେଲାଣି ପାଖାପାଖି 10ଟା। ଆମେ ପାଖାପାଖି ଘଣ୍ଟେ ହେଲା ବା ପଳେଇ ଆସିଲୁଣି ମହୋତ୍ସବ ଆଡ଼ୁ। ଆଉ ଏବେ ଡିନର୍ ଚାଲିଛି। ତ ଡିନର୍ ବି ଅଲମୋଷ୍ଟ ସରିଗଲାଣି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ସୋ that ମୋ ଏଭ୍ରି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।